ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ହେଉଛି କଟକ ଜିଲ୍ଲା ଫକୀରପଡ଼ା, କନ୍ଦରପୁର।
କନ୍ଦରପୁର। ନାଁଟା ଟିକେ କୁହନ୍ତୁ।
ହୃଦାନନ୍ଦ ସାହୁ।
ଆଚ୍ଛା, ହୃଦାନନ୍ଦ ବାବୁ ନାଇଁ? ଜଣେ ନେତ୍ରାନନ୍ଦ, ଜଣେ ହୃଦାନନ୍ଦ, ସବୁ ପ୍ରଭୁଙ୍କ ନାଁ। କ'ଣ କେମିତି ଅନୁଭବ କଲେ ଆମ ଜଗନ୍ନାଥ?
ସାର୍, 25 ବର୍ଷ ତଳେ ମୁଁ 8-10 ଜଣ ସାଙ୍ଗମାନଙ୍କ ସହିତ ଆସିଥିଲି ଏଠି ପୁରୀ ଆସିଥିଲୁ। ସକାଳୁ ଦର୍ଶନ କଲୁ। ଦର୍ଶନ କରିକିନି ଆମେ ଏମିତି କହିଲେ ବାଲି ହରଚଣ୍ଡୀରେ ଯିବା, ଫିଷ୍ଟି କରିବା। ସେଠୁ ଏ ପୁରୀ ମାର୍କେଟରୁ ମଟନ୍ କିଣିଲୁ। ମଟନ୍ କିଣିକିନି ସେଠୁ ଫିଷ୍ଟି କଲୁ। ସେଠି ଫିଷ୍ଟି କରିକି ସେଠୁ ସନ୍ଧ୍ୟା ଟାଇମ୍କି ଏଠିକି ଫେରିଲୁ। ସେ କହିଲେ, ଏଇ ଆସିଛେ ଆଉ ଯିବା, ଆଉ ସନ୍ଧ୍ୟା ଆଳତୀ ଦର୍ଶନ କରିକି ଯିବା। ମୁଁ କହିଲି, ଆରେ ତୁମେ ସମସ୍ତେ ଆଇଁଷ ହେରିକା ଖାଇଛ, ପୁଣି କହୁଛ ଯିବ ଯେ ଏଇକା ମନ୍ଦିର ଭିତରକୁ ଯିବ, ଆଳତୀ ଦେଖିବ? ନାଇଁ ନାଇଁ, ସେଇଟା ଯାଅ ନାହିଁ। ନା ହେ, ସେଥିରେ କ'ଣ ଅଛି? ଏକଥା କହିଲେ। ସେଇଠୁ ମୁଁ ଏଇ ଯେଉଁ ଜିନିଷଟି ଏଇ ଗୋଟା ଅନ୍ତର ଭିତରେ ଭାବି ଦେଇଥିଲି। ଆମେ ଦୁଇ ଜଣ ସେଇଠୁ ଟିକେ ରହିଗଲୁ ପଛେଇକିନି, ଏ ଅରୁଣ ଖୁମ୍ବ ପାଖରୁ ସେଇଠୁ ପଛେଇକି ରହିଗଲୁ। ସେଇଠୁ ମୁଁ କହିଲି, ସିଏ ସେଇଠୁ ଗଲେ ଭିତରେ ଦର୍ଶନ କଲେ। ଦର୍ଶନ କରି ଆସି ସିଏ ମୁଁ କହିଲେ ଏଇପଟେ ଆସିବେ। ଆମେ ସେଇଠୁ ମୁଁ ସେଇଠୁ ତିନୋଟି ପାହାଚ, 22 ପାହାଚ ତିନୋଟି ଅତିକ୍ରମ କରି ଗୋଟିଏ ସାଇଡ଼୍ରେ ବସିଛି। ସନ୍ଧ୍ୟା ସମୟ, ଆମେ ଦୁଇ ଜଣ ବସିଛୁ। ସେଇଠୁ ମୁହଁ ଅନ୍ଧାର ହେଇ ଆସୁଛି। ସେଇଠୁ ଜଣେ କଳା ହେଇକି ନନା ଡେଙ୍ଗା ହେଇକିନି ଆସିଲେ। ମସିଆ ଧୋତି ଖଣ୍ଡେ ପିନ୍ଧିଛନ୍ତି, ମସିଆ ଚଦର ଖଣ୍ଡେ କାନ୍ଧରେ ପକେଇଛନ୍ତି। ଆମକୁ ଯେମିତି ଦୂର ଦୂର କରିକି, ଯେମିତି ଦୂର ଦୂର କରିକି ଯେମିତି ପାଟି କରନ୍ତି, ସେମିତି କହିଲେ, ବାହାର ବାହାର ଏଠୁ। ଏମିତି ବିଗିଡ଼ିକିନି ଆମକୁ ବିଦା କରିଦେଲେ। ମୁଁ କହିଲି, ଇଏ ପୁରୀ ଲୋକ କାଳେ ମରାମରି କରିବେ। ଆମେ ସେଇଠୁ ଡରିକିନି ସେଇଠୁ ଉଠି ପଳେଇ ଆସିଲି। ଆସିକିନି ଏଇ ଅରୁଣ ଖୁମ୍ବ ପାଖରେ ଏପଟେ ଠିଆ ହେଇକିନି ସେଇଠୁ ମୁଁ କହିଲି, ଆରେ ଆମେ ଗୋଟେ ଅନ୍ତର ଭିତରେ ଯେଉଁ କଥାଟାକୁ ମୁଁ ଭାବିଦେଲି, ଭାବିଦେଲା ପରେ ପୁଣି 22 ପାହାଚ ତିନିଟା ପାହାଚ ଅତିକ୍ରମ କରି ଗୋଟେ ସାଇଡ଼୍ରେ ବସିଛି। ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାକୁ କିଛି କହୁନାହାନ୍ତି, ଆମକୁ କାହିଁକି ପର୍ଟିକୁଲାର କହିଲେ? ଇଏ ହେଉଛି ପ୍ରଭୁଙ୍କର ବିଚାର ଯେ ତୁ ତ କହିଲୁ ଏକଥା, ତାପରେ ପୁଣି ଯାଇକିନି କ'ଣ ପାଇଁକି ଯେ ପାହାଚରେ ଯାଇ ସେଠି ବସିଲୁ? ଏଇଟା ହେଉଛି ଆଜ୍ଞା ମୋର 25 ବର୍ଷର ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ। ପ୍ରଭୁ ସଂକେତ ଦିଅନ୍ତି, ପ୍ରଭୁ କହିଦିଅନ୍ତି। ଏକଥା ପ୍ରଭୁଙ୍କ ଭାଷା ଆପଣ ବୁଝିପାରିଲେ, ତା ହିଁ ସତ୍ୟ। ଆପଣ ଯଦି ମାନିଲେ, ଯଦି ବାରିଲେ, ଭଲ କି ବାରିବେ। ଅଧେ ମାନିବା, ଅଧେ ମାନିବାନି।
ହଁ, ସେଇଟା ତ ଠିକ୍। ମୁଁ ସେଟା ଭୁଲ କରିଥିଲି। ସେଟାକ ଭୁଲ କରିବା ଦ୍ୱାରା ସେଗୁଡ଼ାକ ମୁଁ ଆଜିକି 25 ବର୍ଷ ତଳେ ବି ଆଉ ଆସିନାହିଁ ଏଠିକି। ଏ ଦାଣ୍ଡରେ ଆଉ ପ୍ରଭୁଙ୍କ ପାଦ ପଡ଼ିନଥିଲା। ମୁଁ ସଦାବେଳେ କାନ୍ଦେ, ମନ ପକାଏ। କିନ୍ତୁ 5ଟାରୁ ଉଠେ, ଟିଭି ନଗାଏ, ଶ୍ରୀବତ୍ସ ମହାପାତ୍ର ମନ୍ଦିର ଯେତେବେଳେ ଖୋଲା ହୁଏ ଯାଆନ୍ତି। ତାପରେ ଜଗମୋହନ ଦର୍ଶନ କରି, ତାପରେ ବିଶ୍ୱନାଥଙ୍କୁ ଦର୍ଶନ କରି ଭିତରକୁ ଯାଆନ୍ତି। ତାପରେ ମୁଁ ସବୁଦିନ ଦେଖେ ଆମ ନାତି ଟିଭି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିକି ଜଗନ୍ନାଥଙ୍କୁ ଅନୁଭବ କରନ୍ତି। 25 ବର୍ଷ ପର୍ଯ୍ୟନ୍ତ ଆସିନାହାନ୍ତି ପୁରୀ, ଆଜି ଆସିଲେ।
ଆଜ୍ଞା।
ହଉ, ଇଏ ଅନୁଭବ ଭଲ ଅନୁଭବଟିଏ, 25 ବର୍ଷ ତଳର ଅନୁଭବଟିଏ କହିଲେ। ପୁଣି ବଡ଼ କଥା ହେଲା, ଜୟ ଜଗନ୍ନାଥ ଟିଭିରେ ଯେମିତି ପ୍ରଭୁଙ୍କୁ ଦେଖିଛନ୍ତି, ଦ୍ୱାରଫିଟା ସବୁ ଦେଖିଛନ୍ତି, ମନ ଆଉ ଅସମ୍ଭାଳ, ପୁରୀ ଆସିବାକୁ ହବ।
ଆଜ୍ଞା, ଆପଣଙ୍କୁ ତ ସବୁଦିନ ଦେଖୁଛୁ, ଆଉ ସେ ସାର୍ଙ୍କୁ ଯେଉଁ ଦେଖୁଛୁ।
ପ୍ରଭୁଙ୍କୁ ସେମିତି ଦର୍ଶନ କରିକି ପ୍ରଭୁଙ୍କ ଭିତରେ ହଜି ଯାଆନ୍ତୁ। ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ।